ଅଧିବେଶନ ଆରମ୍ଭରୁ ହୋ ହଲ୍ଲା। ହଟ୍ଟଗୋଳ ମଧ୍ୟରେ ରାଜ୍ୟ ବିକାଶର କଥା କହିଲେ ରାଜ୍ୟପାଳ। ନବ ଦାସ ହତ୍ୟାକାଣ୍ଡ ଏବଂ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି ଦାବି କଲା ସିବିଆଇ ତଦନ୍ତ, କଂଗ୍ରେସର ଏସ୍ଆଇଟି। ବିଜେଡି କହିଲା ତଦନ୍ତରେ ସହଯୋଗ କରନ୍ତୁ ବିରୋଧୀ। ହତ୍ୟା ସ୍ପଷ୍ଟ, କାରଣ ଅସ୍ପଷ୍ଟ। ସାମ୍ନାକୁ ଆସିଲା ଗୋପାଳଙ୍କ ଗନ୍ ପଏଣ୍ଟ ଭିଜୁଆଲ। ଅଣ୍ଟାରୁ ବନ୍ଧୁକ କାଢ଼ି ନବ ଦାସଙ୍କୁ କରୁଛନ୍ତି ଫାୟାରିଂ। ଅଭିଯୁକ୍ତଙ୍କ ମାନସିକ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁ ନିମ୍ହାନ୍ସରେ ପରୀକ୍ଷା ପାଇଁ ଯୋଜନା। ଅନୁମତି ପାଇଁ ଯିବ ଉପର କୋର୍ଟ। ବାପାଙ୍କ ମୃତ୍ୟୁକୁ ନେଇ କରାନଯାଉ ରାଜନୀତି। ମିଡିଆ ଆଗରେ ଅନୁରୋଧ କଲେ ନବ ଦାସଙ୍କ ଝିଅ ଦୀପାଳି। କହିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯଥେଷ୍ଟ ଭରସା, ମିଳିବ ନ୍ୟାୟ। ଜୟନାରାୟଣଙ୍କ ପ୍ରତିକ୍ରିୟା, ଓଡ଼ିଶାବାସୀ ଜାଣିବା ଦରକାର ହତ୍ୟା ରହସ୍ୟ। କଂଗ୍ରେସର ଆରୋପ, ଦୀପାଳି କହୁଛନ୍ତି ବିଜେଡିର ଭାଷା। ପୁଣି ଜଣେ ପୋଲିସ, ପୁଣି ଏକ ପ୍ରତିଶୋଧ। ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ମାରିବା ପାଇଁ କନେଷ୍ଟବଳ ସରୋଜ ଦାସ କରିଥିଲେ ଷଡ଼ଯନ୍ତ୍ର। ଜଣାପଡ଼ିବା ପରେ କୋଲାବିରା ଥାନାରୁ ହେଲେ ବଦଳି। ଅଭିଯୁକ୍ତ ପୋଲିସ ମୃତ କଳ୍ପନା ଦାସଙ୍କ ସମ୍ପର୍କୀୟ ଭାଇ, ନେବାକୁ ଚାହୁଁଥିଲେ ପ୍ରତିଶୋଧ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବର୍ଷ ପୂର୍ତ୍ତି ପୂର୍ବରୁ ବଡ଼ ଟ୍ୱିଷ୍ଟ। ୱାରଜୋନ୍ରେ ଆମେରିକା ରାଷ୍ଟ୍ରପତି ବିଡେନଙ୍କ ଏଣ୍ଟ୍ରି ପରେ ତାତିଲେ ରାଷ୍ଟ୍ରପତି ପୁଟିନ। ପାର୍ଲାମେଣ୍ଟରେ ପାଶ୍ଚାତ୍ୟ ଦେଶ ଉପରେ ବର୍ଷିଲେ। ଯୁଦ୍ଧ ପାଇଁ ଆମେରିକା ଏବଂ ନାଟୋକୁ କଲେ ଦାୟୀ। କହିଲେ ନିଜ ସୁରକ୍ଷା ପାଇଁ ରୁଷିଆ ନିଜେ ସକ୍ଷମ। ମାର୍ଚ୍ଚ ହୋଇନି, ଡରାଇଲାଣି ତାତି। ରାଜ୍ୟରେ ଉଠୁଛି ପାରଦ। 38 ଡିଗ୍ରୀ ଛୁଇଁଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଢ଼ିବ ପାରଦ।